ଚିଲିକା ଉପରେ ନିର୍ଭର କରି ବହୁ ମତ୍ସ୍ୟଜୀବୀମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି। ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ବହୁ ମତ୍ସ୍ୟଜୀବୀଙ୍କୁ ନେଇ ସୋସାଇଟି କରି ଲକ୍ଷ ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିଲା। ସେହି ଆଧାରରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡା ମତ୍ସ୍ୟବାୟ ସମବାୟ ସମିତିକୁ ବାଲୁଗାଁ ମତ୍ସ୍ୟ ବିଭାଗ ପକ୍ଷରୁ ୧୦ଲକ୍ଷ ଟଙ୍କା ବି ଦିଆଯାଇଥିଲା। ୭୦ ଜଣ ଲୋକଙ୍କୁ ସୋସାଇଟି ତରଫରୁ ଏ ଟଙ୍କା ବଣ୍ଟାଯାଇଥିଲା। ହେଲେ ନିର୍ଦ୍ଧାରିତ ସମୟରେ ଏହି ଟଙ୍କାକୁ ଋଣ ଆକାରରେ ନେଇଥିବା ମତ୍ସ୍ୟଜୀବୀମାନେ ପରିଶୋଧ ନ କରିବାରୁ ମତ୍ସ୍ୟ ବିଭାଗ ଏହି ସୋସାଇଟିକୁ ଆଉ ଟଙ୍କା ଦେଲା ନାହିଁ। ଫଳରେ କିଛି ଜଣଙ୍କ ପାଇଁ ଶହ ଶହ ମତ୍ସ୍ୟଜୀବୀ ଏବେ ଋଣ ନେବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ସୋସାଇଟିରେ ଏବେ ବିବାଦ ଆରମ୍ଭ ହୋଇଛି। ଅନ୍ୟପଟେ ଋଣ ଖିଲାପୀଙ୍କୁ ମତ୍ସ୍ୟ ବିଭାଗ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ଋଣ ଖିଲାପୀଙ୍କଠାରୁ ଶୀଘ୍ର ଋଣ ଟଙ୍କା ଆଦାୟ କରିବା ସହ ଅନ୍ୟ ମତ୍ସ୍ୟଜୀବୀଙ୍କୁ ଟଙ୍କା ଦିଆଯାଉ ବୋଲି ସୋସାଇଟି ପକ୍ଷରୁ ଦାବି ହୋଇଛି।
ତାଙ୍କ ଉପରେ ଟୋଟାଲ୍ ଆମାଉଣ୍ଟ ଅଛି ଆଉ 4,06,000 ଟଙ୍କା। ଟୋଟାଲ୍ 70 ଜଣଙ୍କୁ ଦିଆହେଇଥିଲା। ସେଥିରୁ ସୁଝି ସୁଝି ଆଉ 30 ଜଣ ଖଣ୍ଡେ ଅଛନ୍ତି, ବୁଝିଲେ କି? 10 ଲକ୍ଷରୁ ଆଉ 4,06,000 ଟଙ୍କା ଅଛି। ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ ଉପରେ 2 ଲକ୍ଷ ଟଙ୍କା ଗଡ଼ୁଛି, ସେ ବର୍ତ୍ତମାନ ପଇସାଟା ଦେଉନାହାନ୍ତି।
କହିଛନ୍ତି ଆମର ମତ୍ସ୍ୟଜୀବୀ ପାଇଁ ସୋସାଇଟିରୁ ଟଙ୍କା ଆସିଲା, ଏମାନେ ନେଲେ, 5 ଜଣ ନେଲେ ଟଙ୍କା ବେପାର ଦେବା ପାଇଁ, ବେପାର ଦେଲେନି। ସୋସାଇଟି ଟଙ୍କା ମାଧ୍ୟମ ସୁଝିବା କଥା, ଏମାନେ ଆଜି ପର୍ଯ୍ୟନ୍ତ ସୁଝୁନାହାନ୍ତି। 10 ଲକ୍ଷ ଟଙ୍କା ଆସିଥିଲା ଆଜ୍ଞା। 10 ଲକ୍ଷ ଟଙ୍କା ଆସିବାକୁ କେତେ ଦେଲେ ବାଣିଆମାନଙ୍କୁ, କେତେ ପ୍ରେସିଡେଣ୍ଟ ସେକ୍ରେଟାରୀ ହାତରେ ରହିଲା ଟଙ୍କା। ସେଠୁ ବେପାର ଚାଲିଲା। ବେପାର ଚାଲିଲା ପରେ କ'ଣ ସେଥିରେ ଡିଷ୍ଟର୍ବ ହେଲା, ସେଠୁ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସେଠୁ ଆଉ କେହି କିଛି ଟଙ୍କା କଥା ବୁଝିଲେନି। ଆଉ ଅଫିସର ବାରମ୍ବାର ଆସିଲେ, ଟଙ୍କା ଦିଅ, ଟଙ୍କା ଦିଅ, ମାନେ ଟଙ୍କା ଦେଲେନି। ସେଠୁ ଆମ ଗାଁରେ ବସି ପାଟି କଲୁ, କାହିଁ ତାଙ୍କ ଟଙ୍କା ଦେଉନ, ଅଫିସରଙ୍କ ଟଙ୍କା, ସରକାର ଟଙ୍କା। କହିଲେ ଆମେ ଦେବୁନୁ, ଅଫିସର କ'ଣ କରୁଛି କରୁ।
ଆମ ଅଧୀନରେ 200ଟା ସମବାୟ ସମିତି ଅଛି, ଯେଉଁଟାକି ତା 14ଟା ଅଛି ଲିକ୍ୱିଡେଟେଡ଼, 186ଟା ଅଛି ୱାର୍କିଂ ସୋସାଇଟି। ମାନେ 9 ବର୍ଷ ଆମକୁ ଆମ ସହିତ ଏଗ୍ରିମେଣ୍ଟ 5 ବର୍ଷ ପାଇଁ କରନ୍ତି। 5 ବର୍ଷ ସୁଝି ସାରିଲା ପରେ ସେମାନଙ୍କୁ ଆଉ ଥରେ ଡବଲ, ମାନେ ଡବଲ ଦିଆଯାଏ ଲୋନ୍, ମାନେ ଅନ୍ୟ ମେମ୍ବର ନେବା ପାଇଁ। ଯେହେତୁ 9 ବର୍ଷ ହେଲାଣି ସେମାନେ ସୁଝୁନାହାନ୍ତି, ଧରା ଛୁଆଁ ଦେଉନାହାନ୍ତି। ଆମେ ବାରମ୍ବାର ଦେଖା କଲେ ମଧ୍ୟ ଆମକୁ ଘରେ ଥାଇକି ମଧ୍ୟ ସେମାନେ ମନା କରୁଛନ୍ତି ଯେ ଆମ ବାପା କି ଭାଇ ଘରେ ନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ଆମେ ନାଲି ନୋଟିସ୍ ଦେଲୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।